ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଶ୍ରୀଲଙ୍କାରେ। ଆଉ ଶ୍ରୀଲଙ୍କାର ବର୍ତ୍ତମାନ ଆମେ ଯାଉଛୁ ନୁଆରା ଏଲିଆରୁ ଯାଉଛୁ ବେଣ୍ଟୋଟା ଅଭିମୁଖେ ଯାଉଛୁ। ବହୁତ ବର୍ଷା ହେଲା, ତେଣୁ ବାଟରେ ରହିଲୁ ଆଉ କିଛି ଟିକେ ଆମେ ଖାଇବା ପାଇଁ ଚାହିଁଲୁ। ଦେଖନ୍ତୁ, ରାସ୍ତା କଡ଼ରେ ଆମେ ବର୍ତ୍ତମାନ ଏମିତି ଅଛୁ। ଆମର ଭାଇନା ଅଛନ୍ତି, ବିଗ୍ ବି ରବାଇନା। ସାଇଡ଼ରେ ମଧ୍ୟ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ଏଠି ଅଛି, ଦେଖିଲୁ ଛୋଟଟା ରାସ୍ତା କଡ଼ରେ। ଆମେ ରହିଲୁ କି ଚା ପିଇବା ପାଇଁ। ଏଠି ଇଣ୍ଡିଆନ୍ ଟି ପରି ଟି ମିଳୁଛି। ଦେଖନ୍ତୁ ଚା, କିନ୍ତୁ ବହୁତ ବହୁତ ଚା ଦିଅନ୍ତି ଶ୍ରୀଲଙ୍କାରେ, କମ୍ ନୁହଁ, ବହୁତ ବହୁତ ଦିଅନ୍ତି ଚା। ପାଖାପାଖି ରେଟ୍ ଆର ରହେ ଇଣ୍ଡିଆନ୍ ରୁପିସ୍ରେ ପାଖାପାଖି 50 ଟଙ୍କା ରେଟ୍ ରହେ। କିନ୍ତୁ ଦେଖନ୍ତୁ, ଆମେ ଯେଟା ଖାଇଲୁ ମସଲା ବରା, ଦେଖନ୍ତୁ ମଗେଇଛୁ ମସଲା ବରା, ତା ସହିତ ମଗେଇଛୁ ବିରି ବରା। ପୂର୍ବରୁ ଗୋଟେ ଜାଗାରେ ଖାଇଥିଲୁ, ଟିକେ ଠକି ଯାଇଥିଲୁ। ବିରି ବରା ବଦଳରେ ଆମକୁ ସେ ପାଉରୁଟି ଟାଇପ୍ର ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଗାଇଡ଼ ଯିଏ ଅଛନ୍ତି, ସିଏ ବି ଚା ପିଇଲେଣି। ଏମିତି ମସଲା ବରା ଏଟା ରେୟାର ଦିଏ। ଶ୍ରୀଲଙ୍କାର ନିର୍ଦ୍ଦିଷ୍ଟ କିଛି ଜାଗାରେ ହିଁ ଇଣ୍ଡିଆନ୍ ଫୁଡ୍ ମିଳେ, ବାକି ସବୁ ଟ୍ରାଡିସନାଲ ଶ୍ରୀଲଙ୍କାନ ଫୁଡ୍ ଏଠି ମିଳେ। ଯେଉଁ ଜାଗାରେ ଆପଣ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିବ, ସେ ଜାଗାରେ ଯଦି ଖାଇବେ ତାହେଲେ ଇଣ୍ଡିଆନ୍ ଫୁଡ୍ ଆପଣଙ୍କୁ ମିଳିବ। ଚା ବହୁତ ବଢ଼ିଆ ଅଛି, କିନ୍ତୁ ଯେତେ ଜାଗାରେ ଆମେ ଖାଉଛୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଏ ମସଲା ବରା ବା ମସଲା ଗାରି ଯୋଉଟା ଭଲ ଥାଉଛି, ସବୁ ଥଣ୍ଡା। ମସଲା ଗାରି ଥଣ୍ଡା, ବିରି ଗାରି ବି ଥଣ୍ଡା, କିନ୍ତୁ ଚଟନି ଦେଇଛନ୍ତି ଗୋଟେ ୟୁନିକ୍ ଚଟନି। ଆଉ ଯାହା ବି ଆପଣ ଖାଇବେ ଟିକେ ଟିକେ ରାଗ ଲାଗିବ। ଖାଇବା ସବୁ ଟିକେ ରାଗ ରାଗ ରୁହେ। ଅଲମୋଷ୍ଟ ଏଠୁ ଯାହା ଆମେ ଦେଖିଲୁ, ଏନଭାରମେଣ୍ଟରୁ ଆରମ୍ଭ କରିକି ଲୋକଙ୍କ ଚାଲି ଚଳନି ସାଉଥ ଇଣ୍ଡିଆ ସହିତ ବହୁତ ମିଶେ ବା ମ୍ୟାଚ୍ କରୁଛି। ଚା କିନ୍ତୁ ନମ୍ବର ୱାନ୍। ଏ ଛୋଟ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଦର୍ଶକ ବନ୍ଧୁ, ଆପଣ କେବେ ବି ଯଦି ଶ୍ରୀଲଙ୍କାରେ ଆସିବେ, ଆପଣ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେଇ ଇନଫର୍ମେସନ୍ ଦେବା ପାଇଁ ଆମେ ଛୋଟିଆ ଭିଡ଼ିଓ କରୁଛୁ। ତା ସହିତ ଯେଉଁମାନେ ବି ଆସିପାରୁନାହାନ୍ତି, ସେମାନେ ଏଠାକାର ଯେଉଁ ରହିଛି କଳା, ସଂସ୍କୃତି, କଲଚର, ଖାଦ୍ୟ ଏସବୁ ଜାଣିପାରିବେ। ଏଇ ଉଦ୍ଦେଶ୍ୟରେ ହିଁ ଏସବୁ ସର୍ଟ ସର୍ଟ ଭିଡ଼ିଓ ମୁଁ କରୁଛି ବା ଛୋଟିଆ ଭିଡ଼ିଓ କରୁଛି। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଫେସବୁକ୍ରେ ଦେଖିଲେ ପେଜ୍ ଫଲୋ କରିବେ, ଯଦି ୟୁଟ୍ୟୁବରେ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ଅନୁରୋଧ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀରାମ।